ସକାଳ ରୋଷେଇଠୁ ଆରମ୍ଭ କରିକି ଖରାବେଳର ଲଞ୍ଚ, ରାତିର ଡିନର ପର୍ଯ୍ୟନ୍ତ ବହୁତ ଇଜି ହେଇଯିବ, ଫଟାଫଟ ବନିଯିବ ଆଉ ତା ସାଙ୍ଗରେ ଆପଣଙ୍କର ରୋଷେଇ ଘରେ କାମ କରିବାର ଟାଇମ୍ ମଧ୍ୟ ପୁରାପୁରି କମିଯିବ। ସେଥିପାଇଁ ମୁଁ ଆଜି ସେୟାର କରିବି ଆଗାରୋର multi cooking kettle with steamer, ଯେଉଁଥିରେ ଆପଣ ଷ୍ଟିମ୍ କରିପାରିବେ, ବହୁତ ସାରା ରେସିପି ଟ୍ରାଏ କରିପାରିବେ ଆଉ ତା ସାଙ୍ଗରେ କିଛି ଜିନିଷ ଷ୍ଟିମ୍ ମଧ୍ୟ କରିପାରିବେ। ଷ୍ଟିମ୍ କରିବା ପାଇଁ ଏଇଭଳିଆ ଗୋଟେ ପ୍ଲେଟ୍ ଏଥିରେ ମିଳିଯିବ ଆଉ ଛୋଟ କ୍ୟୁଟ୍ ସା ଉପରେ କଭର୍ କରିବା ପାଇଁ ମଧ୍ୟ ମିଳିଯିବ। ଏଇଠି ଷ୍ଟାଣ୍ଡ ମିଳିଯାଉଛି ଆଉ କେକ୍ ବନେଇବା ପାଇଁ ଗୋଟେ କେକ୍ ଟିନ୍ ମଧ୍ୟ ଏଥିରେ ଅଛି। ତା ସାଙ୍ଗରେ ଏଇଠି ଅଣ୍ଡା ସିଝାଇବା ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ଅଣ୍ଡା ସିଝାଇବାର ଏକ୍ସଟ୍ରା ପ୍ଲେଟ୍ ମିଳିଯିବ, ଯେଉଁଥିରେ ଆପଣ ଆରାମସେ ଅଣ୍ଡା ମଧ୍ୟ ସିଝେଇ ପାରିବେ। ଆଗ ଏଥିରେ ଆମେ ପାଣି ଦେଇଦେବା। ପାଖାପାଖି 2 ବଡ଼ କପ୍ ପାଣି ମୁଁ ଏଠି ଦେଉଛି। ପାଣି ଦେଇସାରିଲା ପରେ ଆପଣ ଭିତରେ ମ୍ୟାକ୍ସିମମ୍ ମିନିମମ୍ ଲେବୁଲକୁ ଚେକ୍ କରିନେବେ ଆଉ ସୁଇଚ୍ ଅନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ବ୍ଲୁ ଲାଇଟ୍ ଜଳିବା ଷ୍ଟାର୍ଟ କରିବ। ଆଉ ତାପରେ ଆମେ ଏଥିରେ ଅଣ୍ଡା ରଖିକି ଏଇ ପ୍ଲେଟ୍ଟିକୁ ତା ଭିତରେ ରଖିଦେବା। ବହୁତ ଇଜି ପ୍ରୋସେସ୍ ଆଉ ଅଣ୍ଡା ସିଝିବା ପାଇଁ ମାତ୍ର 3ରୁ 4 ମିନିଟ୍ ହିଁ ସମୟ ଲାଗିବ। ଉପରୁ କଭର୍ କରିନେବା ଆଉ ହାଇ ଫ୍ଲେମ୍ରେ ଏଇଭଳିଆ ଛାଡ଼ିଦେବା। ଏଇଟା ଯେହେତୁ ଡବଲ୍ ଲେୟାର ବଡି ଅଛି, ଉପରୁ ଏଇଟା ବିଲକୁଲ ବି ଗରମ ହେବନି। ଆରାମସେ ଆପଣ ହାତରେ ମଧ୍ୟ ୟାକୁ ଧରିପାରିବେ। ଆଉ ଏବେ ସୁଇଚ୍କୁ ଅଫ୍ କରିନେଉଛି। ଦେଖନ୍ତୁ, ଲାଇଟ୍ ଏଇଠି ଅଫ୍ ହେଇଗଲା। କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଆମେ ପ୍ଲେଟ୍କୁ ବାହାର କରିନେବା। ଏଠି ଅଣ୍ଡା ସିଝେଇବାର ମାତ୍ର 2ରୁ 3 ମିନିଟ୍ ହିଁ ସମୟ ହେଇଛି ଆଉ ଅଣ୍ଡା ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ତା ସହିତ ଆମେ ଏଠି କିଛି ପରିବା ମଧ୍ୟ ମୁଁ ଏଠି ଷ୍ଟିମ୍ କରିକି ଆପଣଙ୍କୁ ଦେଖାଉଛି। ପାଣି ଦେଇଦେବା ଆଉ ଅଳ୍ପ କିଛି ପରିବାକୁ ମୁଁ ଏଠି କାଟିକି ଷ୍ଟିମରରେ ଦେଇଦେଉଛି, ତାକୁ ମଧ୍ୟ ୟା ଉପରେ ରଖିଦେବା ଆଉ ତାପରେ ଉପରୁ କଭର୍ ଲଗେଇ ନେବା। ଏ ପରିବା ଗୁଡ଼ିକୁ ମଧ୍ୟ ସିଝିବା ପାଇଁ 3ରୁ 4 ମିନିଟ୍ ହିଁ ସମୟ ଲାଗିବ। ଏକୁ ଏଇଭଳିଆ ଅନ୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ଭିତରେ ଢାଙ୍କୁଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ବିଟ୍, ଆଳୁ, ଗାଜର ଆଉ ବିନ୍ସ ସବୁଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ବହୁତ ହି ଜଲ୍ଦି ମଧ୍ୟ ବନିକି ରେଡ଼ି ହେଉଛି। ଯଦି ଆପଣ ଜଲ୍ଦିରେ ଅଛନ୍ତି, କିଛି ଗୋଟେ ଅଲଗା ରେସିପି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଫଟାଫଟ ପରିବା ସିଝେଇବାଠୁ ଆରମ୍ଭ କରିକି କନ୍ଦମୂଳ ସିଝେଇବା ପର୍ଯ୍ୟନ୍ତ, ଆଳୁ ସିଝେଇବା ପର୍ଯ୍ୟନ୍ତ ସବୁ ହେଇପାରିବ। ଏବେ ଲାଷ୍ଟରେ ଆମେ ଏଥିରେ ଭାତ ବନେଇବା। ଭାତ ବନେଇବା ପାଇଁ ମୁଁ ଏଠି ଚାଉଳକୁ ଧୋଇ ନେଇଥିଲି। ସେ ଧୁଆ ଚାଉଳକୁ ଏଥିରେ ଦେଇଦେଲି ଆଉ ଚାଉଳର 3 ଡବଲ୍ ପାଣି ଆମେ ଏଥିରେ ଦେଇଦେବା। ସେଇଭଳିଆ ସେମ୍ ଟୁ ପ୍ରୋସେସ୍ରେ ଉପରୁ କଭର୍ ଲଗେଇ ନେବା ଆଉ ରେଗୁଲେଟରକୁ ଅନ୍ କରିକି ହାଇ ଫ୍ଲେମ୍ରେ 1-2 ମିନିଟ୍ ଛାଡ଼ିଦେବା। 1-2 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଲା ପରେ ଦେଖନ୍ତୁ, ଏଇଟା ଫୁଟିବାକୁ ଷ୍ଟାର୍ଟ କଲା। ତାପରେ ଆମେ ଢାଙ୍କୁଣୀକୁ ଟିକେ ସାଇଡ଼୍ କରିନେବା, ମଝିରେ ଟିକେ ଫାଙ୍କା ରଖିନେବା। କିଛି ମିନିଟ୍ ଭିତରେ ଆପଣଙ୍କର ଭାତ ବନିକି ରେଡ଼ି ହେଇଯିବ। ଏଥିରେ ଆପଣ ଡାଲି ସିଝେଇ ପାରିବେ, ପରିବା ସିଝେଇ ପାରିବେ, ମୋମୋଠୁ ଆରମ୍ଭ କରିକି ସବୁ କିଛି ବନେଇ ପାରିବେ ଆଉ ବହୁତ କମ୍ ସମୟ ଭିତରେ ବନେଇ ପାରିବେ। ଏକୁ କେମିତି ଆପଣ କେୟାର କରିବେ ଆଉ ଧୋଇବେ, ସେଇଟା ମଧ୍ୟ ମୁଁ ଏଠି ବତେଇ ଦେଉଛି। ବହୁତ ହି ଭଲସେ ଏକୁ ଧୋଇକି କ୍ଲିନ୍ କରିନେବେ, କିନ୍ତୁ କ୍ଲିନ୍ କଲାବେଳେ ୟାର ତଳେ ଯେମିତି ପାଣି ଗୋଟେ ଡ୍ରପ୍ ବି ନ ପଡ଼େ, ଅଳ୍ପ ଟିକେ ଲିକ୍ୱିଡ଼ ନେଇକି ଏଇଭଳିଆ ଗୋଟେ ନରମ ସ୍ପଞ୍ଜରେ ଏକୁ କ୍ଲିନ୍ କରିବେ। ଆଉ ରନିଂ ୱାଟରରେ ଏକୁ ବିଲକୁଲ ବି ଧୋଇବେନି, ଅଳ୍ପ ଟିକେ ପାଣି ନେଇଯିବେ। ତାପରେ ପାଣିରେ ଏକୁ ଭଲକି ଧୋଇ ସାରିବେ ଆଉ ତାପରେ ଯାଇକି ଗୋଟେ ଶୁଖିଲା କପଡ଼ାରେ ସାଙ୍ଗେ ସାଙ୍ଗେ ଏକୁ ପୋଛି ନେବେ। ୟାର ତଳ ପାଟରେ ଯେମିତି ବିଲକୁଲ ବି ପାଣି ଲାଗିବନି, ସେଇଟା ବିଶେଷ କରି ଧ୍ୟାନ ଦେବେ। ଆଉ ବଢ଼ିଆ ସେ ପୋଛି ସାରିକି ଶୁଖେଇକି ଏକୁ ସାଇଡ଼ରେ ରଖିଦେବେ। ଡ୍ରେସ୍ ୟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଥିରେ କ୍ଲିକ୍ କରିକି ମଧ୍ୟ ଏକୁ ଆପଣ ପରଚେସ୍ କରିପାରିବେ।